ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ତାଙ୍କର ଜନ୍ମ ଦିବସକୁ ଦୀର୍ଘ ଦିନ ଧରି ପଞ୍ଚାୟତ ରାଜ ଦିବସ ରୂପେ ପାଳିତ ହୋଇ ଆସୁଥିଲା। କିନ୍ତୁ ବର୍ତ୍ତମାନର ସରକାର ଏହାକୁ ବାତିଲ କରିଛନ୍ତି। ଏହି ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ସମ୍ମୁଖରେ ବିଜେଡି ନେତୃବୃନ୍ଦଙ୍କ ଧାରଣା ଏବଂ ପ୍ରତିବାଦ ଜାରି ରହିଛି। ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବେଗୁନିଆର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ଧାରଣାସ୍ଥଳରେ ବସି ପ୍ରତିବାଦ କରିଥିଲେ। ବ୍ଲକ ପରିସରରେ ଜଟଣୀ ବିଧାୟକ ବିଭୂତି ଭୂଷଣ ବଳବନ୍ତରାୟ ନିଜ ସମର୍ଥକମାନଙ୍କ ସହ ବିଜେପି ସରକାରଙ୍କ ହୀନ ମାନ୍ୟତା ବିରୋଧରେ ନାରାବାଜି ଦେବା ସହ ଧାରଣା ଦେଇଥିଲେ। ସେହିପରି ବେଗୁନିଆ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଧାୟକ ପ୍ରଦୀପ କୁମାର ସାହୁ ନିଜ ସମର୍ଥକମାନଙ୍କ ସହ ବିଜେପି ସରକାରଙ୍କ ବିରୋଧରେ ପ୍ରତିବାଦ କରିଛନ୍ତି।
ବିଜୁ ବାବୁ ଅମର ରହେ, ବିଜୁ ପଟ୍ଟନାୟକ ଅମର ରହେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ପଞ୍ଚାୟତ ରାଜ ଦିବସ ଏ ସରକାରଙ୍କର ଯୋଉ ନିମ୍ନ ମାନସିକତା, ପଞ୍ଚାୟତ ରାଜ ଦିବସକୁ ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଏ ବିଜେପି ସରକାର ଯୋଉ ଅସମ୍ମାନିତ କରିଛି। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କୁମାର ସାହୁ ମହୋଦୟ ତଥା ଖୋର୍ଦ୍ଧା ଏବଂ ଟାଙ୍ଗୀ ବ୍ଲକର ସମସ୍ତ ପଦାଧିକାରୀ ଏବଂ ସମସ୍ତ
ସମସ୍ତ କାଉନସିଲର ଭାଇ ଭଉଣୀମାନ ଏବଂ ଖୋର୍ଦ୍ଧା ବ୍ଲକ ଏବଂ ଟାଙ୍ଗୀ ବ୍ଲକରୁ ଆସିଥିବା
କର୍ମଭୂମିରେ ପରିଣତ କରିଦେଇଛନ୍ତି। ପଞ୍ଚାୟତ ରାଜ ଦିବସ 5 ତାରିଖ ପୁରା ପଲ୍ଲୀ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ।
ବିଜୁବାବୁଙ୍କୁ ନେଇ ରାଜନୀତି।
ନିଶ୍ଚିତ ଭାବରେ ଗତକାଲି ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜନ୍ମ ଜୟନ୍ତୀକୁ 3 ଦଶନ୍ଧି ଧରି ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ ଓଡ଼ିଶାବାସୀ, ପ୍ରତ୍ୟେକ ସରକାର ପାଳନ କରୁଥିଲେ। ଇଏ କଂଗ୍ରେସ ସରକାର ପାଳନ କରିଛି, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଳିତ ସରକାର ପ୍ରାୟ ପାଳନ କରିଛନ୍ତି। କିନ୍ତୁ ହଠାତ୍ ତରବରିଆ ଭାବେ 2-3 ଦିନ ତଳେ ମାର୍ଚ୍ଚ 5 ତାରିଖରୁ ପଞ୍ଚାୟତରାଜ ଦିବସକୁ ଅପସାରଣ କରି ଅପ୍ରିଲ 24 ତାରିଖକୁ ନେଇଯାଇଛି। ଏହା ଓଡ଼ିଶା ରାଜ୍ୟ ପ୍ରତି, ମହାପୁରୁଷମାନଙ୍କ ପ୍ରତି ମହାନ ଅବିଚାର କରାଯାଇଛି। ପ୍ରବାଦ ପୁରୁଷ ବିଜୁବାବୁ, ଭୂମିର ବିଜୁ, ଓଡ଼ିଶା ରାଜ୍ୟ ତାଙ୍କର ଅବିସ୍ମରଣୀୟ ଦାନ। ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା, କ୍ଷମତାର ବିକେନ୍ଦ୍ରୀକରଣ, ଲୋକମାନଙ୍କ ପାଖରେ ସିଧାସଳଖ ସରକାର ପହଞ୍ଚିବେ, ଲୋକମାନଙ୍କ ପାଖରେ ସିଧାସଳଖ ବିକାଶ ପହଞ୍ଚିବା ଏବଂ ମହିଳାମାନଙ୍କ ପାଇଁ 2/3 ସଂରକ୍ଷଣ ବ୍ୟବସ୍ଥା ବିଜୁବାବୁ କରିଥିଲେ। ତେଣୁ ଆଦର୍ଶ ମଣିଷ, ଆଦର୍ଶ ବ୍ୟକ୍ତି, ପ୍ରବାଦ ପୁରୁଷ। ଦୀର୍ଘ 3 ଦଶନ୍ଧି ଧରି ମାର୍ଚ୍ଚ 5 ତାରିଖ ତାଙ୍କ ଜନ୍ମ ଜୟନ୍ତୀକୁ ଆମେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରୁଥିଲେ। ଏ ଭାରତୀୟ ଜନତା ପାର୍ଟିର ସରକାର ଅସହିଷ୍ଣୁ। ଏ ଓଡ଼ିଶାର 4.5 କୋଟି ଓଡ଼ିଆମାନଙ୍କ ମୁହଁରେ ଗୋଇଠା ମାରିବା ସଦୃଶ ବିଜୁବାବୁଙ୍କ ପ୍ରତି ଅପମାନ କରାଯାଇଛି। ତା ପ୍ରତିବାଦରେ ବେଗୁନିଆ ବର୍ଗ ନିର୍ବାଚନ ମଣ୍ଡଳୀର ବିଜୁ ପଟ୍ଟନାୟକଙ୍କୁ ଭଲ ପାଉଥିବା ସାଧାରଣ ଲୋକମାନେ ପ୍ରତିବାଦ କରିଛନ୍ତି। ମୁଁ ସୂଚାଇ ଦେବାକୁ ଚାହେଁ, 1925 ମସିହା, ଏ 2025 ମସିହାରେ ଯେତେବେଳେ କ୍ୟାଲେଣ୍ଡର, ଭାରତ ସରକାରଙ୍କ କ୍ୟାଲେଣ୍ଡର ଛପାଗଲା, ସେ କ୍ୟାଲେଣ୍ଡରରେ କ'ଣ ଲେଖା ଅଛି ଦେଖନ୍ତୁ। ମାର୍ଚ୍ଚ 5 ତାରିଖ ପଞ୍ଚାୟତରାଜ ଦିବସ ଏବଂ ସରକାରୀ ଛୁଟି। ଏ ସରକାର କୌଣସି କଥାକୁ ଭ୍ରୂକ୍ଷେପ ନ କରି, ଖାତିର ନ କରି ଏଭଳି ବ୍ୟବସ୍ଥା କରିଛନ୍ତି। ଆମେ ଏହାକୁ ଦୃଢ଼ ନିନ୍ଦା କରୁଛୁ। ଆଗାମୀ ଦିନରେ ମଧ୍ୟ ଆମେ ବିଜୁ ପ୍ରେମୀମାନଙ୍କ ତରଫରୁ ରାଜରାସ୍ତାରେ ଲଢ଼େଇ ହେବ, ସମ୍ମାନ ନ ମିଳିଲା ପର୍ଯ୍ୟନ୍ତ ବରପୁତ୍ରମାନଙ୍କ ପ୍ରତି ଏହା ଅବିଚାର କରାଯାଇଛି। ତା ବିରୁଦ୍ଧରେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଣ୍ଡଳ ଅଧିକାରୀ ବେଗୁନିଆଙ୍କ ଜରିଆରେ ପ୍ରଦାନ କରିଛୁ ବେଗୁନିଆ ବନ୍ଦରବାସୀ।
ରାଜନୈତିକ କ୍ଷେତ୍ରରେ ନୁହେଁ, ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ଆପଣମାନଙ୍କର କାର୍ଯ୍ୟକ୍ରମ ଭିତରେ ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ କରିଛନ୍ତି, ବିଜେପି ସରକାର ଯେଉଁ ଅସମ୍ମାନ କରିଛି, ତାରି ଯେଉଁ ଅସମ୍ମାନ କରିଛନ୍ତି, ସେଥିପାଇଁ ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଏଇଟାକୁ ପ୍ରତିବାଦ କରୁଛୁ ଯେ ଯେଉଁଭଳି ଭାବରେ ବିଜୁବାବୁଙ୍କୁ ଅସମ୍ମାନ କରିଛନ୍ତି, ସେ ଅସମ୍ମାନକୁ ସହ୍ୟ କରି ହେଉନାହିଁ। ଓଡ଼ିଶାବାସୀ କେବେ ସହ୍ୟ କରିବେ ନାହିଁ। କାରଣ ଯିଏ ଓଡ଼ିଶାକୁ ଗଠନ କରିଛନ୍ତି କହିବେ, ଯିଏ ସାରା ବିଶ୍ୱରେ ଯାହାଙ୍କର ମୃତ୍ୟୁ ପରେ ତିନି ତିନୋଟି ଦେଶର ପତାକା ପଡ଼ୁଛି, ଯାହାଙ୍କୁ ଭାରତ ରତ୍ନ ଦେବା କଥା, ସେ କାର୍ଯ୍ୟ ନ କରିକି ବିଜେପି ସରକାର ଆଜି ପଞ୍ଚାୟତରାଜ ଦିବସକୁ ବନ୍ଦ କରିଦେଲା। 1990 ମସିହାରୁ ମାନେ ପଞ୍ଚାୟତରାଜ ଦିବସ ପାଳନ ହେଉଥିଲା ବିଜୁବାବୁଙ୍କ ଜୟନ୍ତୀରେ, ଜନ୍ମ ଜୟନ୍ତୀରେ। ବିଜେପି ସରକାରଙ୍କର ଏତେ ତଳସ୍ତରର ଚିନ୍ତାଧାରା, ଏହା କେବେ ସମ୍ଭବ କରିପାରୁନାହାନ୍ତି। ଲୋକମାନେ ଭାବୁଛନ୍ତି କେଉଁ ସ୍ତରକୁ ବିଜେପି ସରକାର ଯାଉଛି। ତେଣୁ ଏଭଳି ଏକ ଯେଉଁ ଅପମାନ ସ୍ୱର୍ଗତ ବିଜୁବାବୁଙ୍କ ପ୍ରତି କରାଯାଇଛି, ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚିତ ଆମେ ଏଇଟାକୁ ପ୍ରତିରୋଧ କରୁଛୁ ଏବଂ ପ୍ରତିବାଦ କରୁଛୁ। ଏଭଳି ଅନ୍ୟାୟ ଅନୀତି ଚଳିବ ନାହିଁ। ଆଗାମୀ ଦିନରେ ଯଦି ସତର୍କ ନ ହେବେ ଓଡ଼ିଶାବାସୀମାନେ, ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ।
ଜନସାଧାରଣ ପ୍ରତି ଜନସାଧାରଣଙ୍କର ଅକୁଣ୍ଠ ଆଗ୍ରହ ଅଛି, ଏଇଥିରୁ ଜଣାପଡ଼ୁଛି। ଅପାରଗ ସରକାର ବହୁତ ପ୍ରତିଶ୍ରୁତି ଦେଇଲା ପରେ 8 ମାସ ଦୀର୍ଘ 9 ମାସ ଗଲା ପରେ ଆମର ଯେଉଁ କାର୍ଯ୍ୟ ଚାଲିଛି ତାକୁ କେବଳ
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।